ନ ଦିଅ ଧନ, କୁହ ଦିବ୍ୟ ବଚନ। ଅର୍ଥାତ୍ ଭଲେ ହିଁ ତମେ କାହାକୁ ଧନ ନ ଦିଅ, କିନ୍ତୁ ନିଜ ବଚନରେ ଏତେ ମଧୁରତା ରଖ କି ମଣିଷର ସେଇଥିରେ ହିଁ ପେଟ ପୂରିଯିବ। ପାହାଡ଼ର ଚାରିପଟେ ଘେରି ହେଇ ରହିଥିବା ଗୋଟେ ଛୋଟ ସୁନ୍ଦର ଗାଁର ନାଁ ଥିଲା ସରସ୍ୱତୀ ନିବାସ। ସରସ୍ୱତୀ ନିବାସ ବହୁତ ହି ସୁନ୍ଦର ଆଉ ଶାନ୍ତ ଗାଁ ଥିଲା। ସେଠିକାର ଲୋକମାନେ ବହୁତ ହି ଦୟାଳୁ ଆଉ ଭଦ୍ର ଥିଲେ। ତାଙ୍କ ଗାଁର ସବୁଠୁ ଖାସ୍ ଜିନିଷ ଥିଲା କି ସେଠି କେହି ବି କାହା ଉପରେ ଅନ୍ଧ ପରି ବିଶ୍ୱାସ କରିପାରୁଥିଲା, କାହିଁକି ନା ସେମାନେ ଗୋଟେ ଗାଁର ଲୋକ ହେଇକି ଚଳୁନଥିଲେ, ଗୋଟେ ପରିବାରର ସଦସ୍ୟ ପରି ଚଳୁଥିଲେ। ସେଇ ଗାଁରେ ମା ସରସ୍ୱତୀଙ୍କର ବହୁତ ବଡ଼ ମୂର୍ତ୍ତି ଥିଲା। ଗାଁର ଲୋକ ମା ସରସ୍ୱତୀଙ୍କୁ ବହୁତ ମାନୁଥିଲେ। ସେଇ ଗାଁରେ ଗୋଟେ ଗୀତକାର ରହୁଥିଲା, ତା ନାଁ ଥିଲା ସାହେବ। ସେ ମା ସରସ୍ୱତୀଙ୍କର ବହୁତ ବଡ଼ ଭକ୍ତ ଥିଲା। ତା ଭିତରେ ଦୟା ଆଉ କରୁଣା ଭରି ହେଇକି ରହିଥିଲା। ମା ସରସ୍ୱତୀଙ୍କ ଆଶୀର୍ବାଦରୁ ତା ପାଖରେ କିଛି ବି ଜିନିଷର କମି ନଥିଲା। ସାହେବ ଯେତେବେଳେ ଗୀତ ବୋଲୁଥିଲା, ଗାଁର ଲୋକମାନେ ସବୁ କାମ ଛାଡ଼ିକି ତା ଗୀତ ଶୁଣୁଥିଲେ। ଲୋକମାନେ କହୁଥିଲେ, ସାହେବର ଗୀତରୁ ଅମୃତ ବର୍ଷା ହୁଏ। ଯିଏ ବି ତା ଗୀତ ଶୁଣୁଥିଲା, ତା ମନ ଶାନ୍ତ ହେଇଯାଉଥିଲା। ସାହେବର ସ୍ୱର ଏତେ ମଧୁର ଥିଲା କି ଗାଁ ବାହାରୁ ଆଉ ଦୂର ଦୂର ଜାଗାରୁ ବି ତା ଗୀତ ଶୁଣିବା ପାଇଁ ଲୋକ ଗାଁକୁ ଆସିବାକୁ ଲାଗିଲେ। ଗୀତ ଶୁଣିକି ଲୋକମାନେ ସାହେବର ବହୁତ ତାରିଫ କରୁଥିଲେ। ଏମିତି ବହୁତ ଦିନ ବିତିଗଲା। ସାହେବ ଏବେ ଫେମସ୍ ଗୀତକାର ବନିଯାଇଥିଲା। ଧୀରେ ଧୀରେ ସେ ସାହେବର ଅହଙ୍କାର ବଢ଼ିବାକୁ ଲାଗିଲା। ସେ ମନେ ମନେ ଭାବୁଥିଲା, ମୋ ବିନା ଲୋକମାନେ କ'ଣ କରିବେ? ମୋ ଗୀତ ଶୁଣିକି ଲୋକମାନଙ୍କୁ ନିଦ ଆସୁଛି। ଯଦି ମୁଁ ନଥାନ୍ତି, ତାହେଲେ ଲୋକମାନଙ୍କର କ'ଣ ହେଇଥାନ୍ତା? ସେ ନିଜକୁ ବହୁତ ବଡ଼ ଭାବି ନେଉଥିଲା। ସେ ଧୀରେ ଧୀରେ ସେ ଭୁଲିବାକୁ ଲାଗିଲା କି ଆଜି ସେ ଯାହା ବି କିଛି ହେଇଛି, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ହେଇଛି। ସେ ଧୀରେ ଧୀରେ ସେ ସରସ୍ୱତୀଙ୍କର ପୂଜା କରିବା ବି ବନ୍ଦ କରିବାକୁ ଲାଗିଲା। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ନା, ଯାହା ଭିତରେ ଅହଙ୍କାର ଘର କରେ, ତାର ପତନ ନିହାତି ହୁଏ। କହନ୍ତି ନା, ଭଗବାନ ସବୁ ସହିପାରନ୍ତି, କିନ୍ତୁ କେବେ କାହାର ଅହଙ୍କାର ନୁହଁ। ଦିନକର କଥା, ସନ୍ଧ୍ୟା ସମୟରେ ସାହେବ ତା ଘରେ ବସିକି ଗୀତ ଗାଉଥିଲା। ଆଉ ସେଇ ସମୟରେ ଜଣେ ଭିକାରୀ ଆସିକି କବାଟ ବାଡ଼େଇଲେ। ସାହେବ ଯେତେବେଳେ ଯାଇକି କବାଟ ଖୋଲିଲା, ତା ସାମ୍ନାରେ ଗୋଟେ ଭିକାରୀ ଛିଡ଼ା ହେଇଥିଲା। ସାହେବ କହିଲା, ତମେ କିଏ? ଭିକାରୀ ଜଣକ କହିଲା, ବାବୁ, ମୁଁ 4 ଦିନ ହେଲାଣି କିଛି ଖାଇନି। ଯଦି ଆପଣ ମୋତେ କିଛି ଖାଇବାକୁ ଦେବେ, ତାହେଲେ ଆପଣଙ୍କର ମଙ୍ଗଳ ହବ। ସାହେବ କହିଲା, ମୋ ପାଖରେ କିଛି ବି ଖାଇବା ପାଇଁ ନାହିଁ, ତମେ ଏଠୁ ଯାଅ ଭାରି। ଏତିକି କହିକି ସାହେବ ତା ଘର ଭିତରକୁ ପଳେଇଲା ଆଉ ପୁଣି ଥରେ ଗୀତ ଅଭ୍ୟାସ କଲା। ଭିକାରୀ ଜଣକ ସାହେବର ଗୀତ ଶୁଣିକି ଫେରିକି ଆସିଲା ଆଉ କବାଟ ଫିରସେ ଠକ୍ ଠକ୍ କଲା। ସାହେବ ଯେତେବେଳେ ଯାଇ କବାଟ ଖୋଲିଲା, ସେ ଦେଖିଲା କି ଫିରସେ ସେଇ ଭିକାରୀ ତା ସାମ୍ନାରେ ଛିଡ଼ା ହେଇଛି। ସେ ଭିକାରୀକୁ କହିଲା, ପୁଣି କ'ଣ ହେଲା? ମୁଁ କହିଲି ନା ମୋ ପାଖରେ କିଛି ଖାଇବାକୁ ନାହିଁ। ଭିକାରୀ ଜଣକ ବହୁତ ହି ପ୍ୟାର ସେ କହିଲା, ବାବୁ, ମୋତେ ଖାଇବା ଦରକାର ନାହିଁ, ଖାଲି ମୋତେ ଟିକେ ତମ ଘର ଭିତରକୁ ନିଅ। ମୁଁ କିଛି ସମୟ ତମ ଗୀତ ଶୁଣିକି ଏଠୁ ଚାଲିଯିବି। ଏବେ ସାହେବ ରାଗିକି ଚିତ୍କାର କରିକି କହିଲା, ତୁ ଗୋଟେ ସାଧାରଣ ଭିକାରୀ ଆଉ ମୁଁ ଏତେ ବଡ଼ ଗୀତକାର, ତୁ ମୋ ଗୀତ ଶୁଣିବୁ? ତୋର ଔକାତ ଅଛି ମୋ ଗୀତ ଶୁଣିବା ପାଇଁ? ସାହେବ ବହୁତ କିଛି ସେ ଭିକାରୀକୁ କହିଗଲା। ଏତେ କଥା ଶୁଣିଲା ପରେ ଭିକାରୀ କେବଳ ଗୋଟେ କଥା କହିଲା, ଯୋଉ ଗୀତ ପାଇଁକି ତମେ ଏତେ ଅହଙ୍କାର କରୁଛ, କାଲି ସକାଳ ହେଲା ବେଳକୁ ସିଏ ଆଉ ତମର ରହିବନି। ତମେ ଚାହିଁଲେ ବି ଆଉ କେବେ ଗାଇପାରିବନି। ଏତିକି କହିକି ଭିକାରୀଟା ସେଠୁ ଚାଲିଗଲା ଆଉ ସାହେବ ତା ନିଜ ଘରକୁ ପଳେଇ ଆସିଲା। ସେ ଫିର୍ ସେ ଗୀତର ପ୍ରାକ୍ଟିସ୍ କରିବାକୁ ଲାଗିଲା, କିନ୍ତୁ ତା ମନ ଶାନ୍ତ ନଥିଲା। ସେ ତା ଗୀତାକୁ ତା ମୁଣ୍ଡ ଉପରେ ରଖିକି ଚୁପଚାପ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠିକି ସାହେବ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ଗଲା, ସେତେବେଳେ ତା ମୁହଁରୁ କିଛି ଗୀତ ହିଁ ବାହାରିଲାନି। ଲୋକ ସବୁ ହସି ହସିକି କହିଲେ, ସାହେବ, କ'ଣ ହେଲା? ଆଜି ତ ମୁହଁ ଚୁପ୍ କ'ଣ ପାଇଁ ଅଛି? ସାହେବ କହିଲା, ନା, ଆଜି ମୋ ଦେହ ଭଲ ନାହିଁ, ସେଥିପାଇଁ କି ମୁଁ ଗୀତ ବୋଲି ପାରୁନି। ଏବେ ଦିନ ବିତି ଚାଲିଲା, କିନ୍ତୁ ସାହେବ ପୂର୍ବ ପରି ଗୀତ ବୋଲି ପାରୁନଥିଲା। ଲୋକମାନେ ତା ଉପରେ ହସିବାକୁ ଲାଗିଲେ ଆଉ କହିଲେ, ସାହେବର ଅହଙ୍କାର ପାଇଁକି ମା ସରସ୍ୱତୀ ତାକୁ ଛାଡ଼ିକି ଚାଲିଗଲେ। ଏବେ ସାହେବକୁ ବହୁତ ଦୁଃଖ ଲାଗିଲା। ସେ ମା ସରସ୍ୱତୀଙ୍କ ସାମ୍ନାରେ ବସିକି କାନ୍ଦିବାକୁ ଲାଗିଲା ଆଉ ନିଜ ଭୁଲ ପାଇଁକି କ୍ଷମା ପ୍ରାର୍ଥନା କଲା। ତା ପରଦିନ ସକାଳେ ସାହେବ ଜଲ୍ଦି ଉଠିକି ଗାଧେଇ ପାଧେଇ ମା ସରସ୍ୱତୀଙ୍କ ମନ୍ଦିରରେ ବସିଥିଲା। ତାର ଆଖି ଛଳଛଳ ହେଇଯାଇଥିଲା। ସେ ମାଙ୍କ ମୂର୍ତ୍ତିକୁ ଦେଖିକି ବହୁତ କାନ୍ଦୁଥିଲା। "ମା, ମୋର ଭୁଲ ହେଇଯାଇଛି, ମୋ ଭିତରେ ଅହଙ୍କାର ଭରି ଯାଇଥିଲା, ମୋତେ କ୍ଷମା କର।" ସେଇ ସମୟରେ ସୁନେଲି କିରଣରେ ସେଇ ଭିକାରୀଟା ପ୍ରକଟ ହେଲା। ସାହେବ ଯେତେବେଳେ ସେ ଭିକାରୀକୁ ଦେଖିଲା, ତା ଗୋଡ଼ ତଳେ ଲମ୍ବିକି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା, "ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦିଅ।" ଶୂନ୍ୟରୁ ଆବାଜ ଆସିଲା, "ସାହେବ, ସବୁବେଳେ ଗୋଟେ କଥା ମନେ ରଖିବୁ, ମଣିଷକୁ ତାର କୋଉ ବି ଗୁଣ, କଳା ଆଉ ଶକ୍ତି ଉପରେ କେବେ ବି ଅହଙ୍କାର କରିବା କଥା ନୁହଁ। ଆମେ କାହାକୁ କିଛି ଦଉଛେ କି ନ ଦଉଛେ, ଇଏ ଏତେ ଜରୁରୀ ହେଇନଥାଏ। ସବୁଠୁ ମୂଲ୍ୟବାନ କଥା ହେଉଛି କି ଆମେ ସମସ୍ତଙ୍କ ସହିତ କୋଉପରି କଥା ହେଉଛେ, ଆମେ ସମସ୍ତଙ୍କ ସହିତ କୋଉପରି ବ୍ୟବହାର କରୁଛେ। ଯଦି ଆମେ କାହାକୁ ଶାନ୍ତ ସ୍ୱରରେ ପ୍ୟାର ସେ ଆମ ପାଖରେ ନାହିଁ ବୋଲିକି କହିବା ନା, ସେ ଲୋକ ବହୁତ ହି ଖୁସି ଖୁସିରେ ସେଇଠୁ ଚାଲିଯିବ। କିନ୍ତୁ ଯଦି ଆମେ କାହାକୁ ବହୁତ କିଛି ଧନ, ବସ୍ତ୍ର, ଖାଦ୍ୟ ଦେଲା ପରେ ବି ତା ସହିତ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବା, ତାହେଲେ ସେସବୁ ଦବାର କିଛି ବି ମୂଲ୍ୟ ନାହିଁ। ସାଙ୍ଗମାନେ, ଆମ କଥାରେ ଅଛି ନା, ନ ଦିଅ ଧନ, କୁହ ଦିବ୍ୟ ବଚନ। ଭଲେ କି ତମେ କାହାକୁ ଧନ ନ ଦିଅ, କିନ୍ତୁ କଥା ଏତେ ପ୍ୟାର ସେ କୁହ କି ତାକୁ ଧନର ଆବଶ୍ୟକ ହିଁ ହେବନି। ଏତିକି କହିକି ଭିକାରୀ ଜଣକ ଶୂନ୍ୟରେ ଉଭା ହେଇଗଲେ। ଏବେ ସାହେବ ତାର ଭୁଲ ବୁଝିପାରିଥିଲା। ସାହେବର ଆବାଜ ତ ଫେରି ଆସିଲା। ସିଏ ଆଉ କେବେ ବି ନିଜ ଉପରେ ଅହଙ୍କାର କଲାନି, ବରଂ ସମସ୍ତଙ୍କୁ ସେଇ ଗୋଟେ ଶିକ୍ଷା ଦେଲା କି ଆମେ କାହାକୁ କିଛି ବି ଦେଇପାରିବାନି, ଠିକ୍ ଅଛି, କିନ୍ତୁ ଦିପଦ କଥା ତ ଭଲରେ ହେଇପାରିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।